ପାଳିତ ହେଲା ଜାତୀୟ କ୍ରୀଡ଼ା ଦିବସ। ରାୟଗଡ଼ା ସଦର ମହକୁମାରେ ପାଳିତ ହୋଇଯାଇଛି ଜାତୀୟ କ୍ରୀଡ଼ା ଦିବସ। ଅଲିମ୍ପିକ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁକର କୁହାଯାଏ। ତାଙ୍କ ଜନ୍ମଦିବସ ଅଗଷ୍ଟ 29କୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ। ଏହି ଉପଲକ୍ଷେ ମେଜର ଧ୍ୟାନଚାନ୍ଦ ଏଭଳି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ଆଗରେ ବିଶ୍ୱର ସବୁଠାରୁ ଦୁର୍ଦାନ୍ତ ଶାସକ ଆଡୋଲ୍ଫ ହିଟଲର ମଧ୍ୟ ମୁଣ୍ଡ ନୁଆଇଥିଲେ। ଧ୍ୟାନଚାନ୍ଦଙ୍କ ହକି ପ୍ରତିଯୋଗିତାରେ ପ୍ରଦର୍ଶନକୁ ନେଇ କେବଳ ଭାରତୀୟ ନୁହନ୍ତି, ବିଦେଶୀମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। ମେଜର ଧ୍ୟାନଚାନ୍ଦ ଫଟୋ ଚିତ୍ରରେ ପୁଷ୍ପ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଲୋକସମ୍ପର୍କ ନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ, ମହିଳା ମହାବିଦ୍ୟାଳୟ ଖେଳ ଅଧ୍ୟାପିକା ରୀତା ମ୍ୟାଡାମ ପ୍ରମୁଖ ବ୍ୟକ୍ତିବିଶେଷମାନେ, ୱାର୍କର୍ସ କ୍ଲବର ସଦସ୍ୟମାନେ ଓ ବରିଷ୍ଠ ନାଗରିକ ବୃନ୍ଦ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସଦ୍ଭାବନା କ୍ରୀଡ଼ା ଗୃହରୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସାରା ରାୟଗଡ଼ା ସହର ପରିକ୍ରମା କରି ପୁଣି ସଦ୍ଭାବନା ଗୃହ ନିକଟରେ ଶେଷ କରିଥିଲେ।
ଆଜି ହେଉଛି 29 ଅଗଷ୍ଟ, ନ୍ୟାସନାଲ ସ୍ପୋର୍ଟସ ଡେ। ଆଜିର ତିଥିରେ ଆମେ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନଟିକୁ ପାଳନ କରିଥାଉ। ଏହାର ମୋଟୋ ହେଲା ଯେ ଆମେ ପ୍ରତିଦିନ ଗୋଟିଏ ଘଣ୍ଟା ଖେଳ ମଇଦାନରେ ନିଜକୁ ସାମିଲ କରେଇବା ବା ଖେଳରେ ନିଜକୁ ଖେଳୁଆଡ଼ ମନୋବୃତ୍ତି ନେଇ ଏକ ସୁସ୍ଥ ସମାଜ ଗଠନ କରିବା, ନିଜେ ସୁସ୍ଥ ରହିବା, ପରିବେଶକୁ ସୁସ୍ଥ ରଖିବା। ଏଇଭଳି ପରିପ୍ରେକ୍ଷୀରେ ଆଜି ଯେଉଁ ରାଲି କରାଯାଇଥିଲା, ଏଇ ଗୋଟେ ମେସେଜ ଯାହା ସୋସାଇଟିକୁ ଦେବା ପାଇଁ, ସେଥିରେ ବହୁତ ସ୍କୁଲ କଲେଜର ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ୱାକର୍ସ କ୍ଲବର ଜନସାଧାରଣ ମଧ୍ୟ ଏଥିରେ ଭାଗ ନେଇଥିଲେ। ତେଣୁ ଏଭଳି ବାର୍ତ୍ତା ସମସ୍ତଙ୍କୁ ଗୋଟେ ମେସେଜ ଯେ ପ୍ରତିଦିନ କିଛି ଖେଳନ୍ତୁ, ଗୋଟିଏ ଘଣ୍ଟା ନିଜକୁ ଖେଳରେ ସାମିଲ କରନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।